ମାଗଣା ରାସନକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଜାଣନ୍ତୁ ଫଟାଫଟ ଏଇ କଣ ଅପଡେଟ୍ ଆସିଛି। ଯେଉଁମାନେ କି ପ୍ରତି ମାସ ରାସନ ଉଠାଉଛନ୍ତି ମାଗଣାରେ, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କି ଠକେଇବାରୁ ଆପଣମାନେ ବଞ୍ଚି ପାରିବେ, ଯାହାକି ପ୍ରତି ମାସ ଉଠାଉଛନ୍ତି। ଏବେ ନୂଆ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପ୍ରତିଦିନ ଆପଣମାନେ ଏମିତି ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ମାଗଣା ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡ଼ଧାରୀଙ୍କୁ ଡିଲରମାନଙ୍କ ଦେଇଥିବା ଗହମ ଓ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ କାର୍ଡ଼ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଉଛି। ଏହା ଖାଦ୍ୟର କଳା ମାର୍କେଟିଂକୁ ମଧ୍ୟ ହ୍ରାସ କରିବ। ରାସନ କାର୍ଡ଼ଧାରୀମାନେ ମଧ୍ୟ ବିକ୍ରେତା ଠାରୁ ପୂର୍ଣ୍ଣ ରାସନ ପାଇବେ। ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରଣରୁ ରାସନ ତଥା ସଂଗ୍ରହ କରାଯିବ, ଯେଉଁଥିପାଇଁ କାର୍ଡ଼ଧାରୀମାନେ ମଧ୍ୟ ଆରାମ ପାଇବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନ ପରିମାଣ ଉପଲବ୍ଧ ହେବ। ହଁ, ସ୍ଲିପ୍ ଗ୍ରହଣ କରାଯିବ। ଏହା ମେସିନ୍ ଇପାସ୍ ମେସିନ୍ ସହିତ ସଂଯୁକ୍ତ ରହିବ। ଏହି ବିଷୟରେ ଅନୁମୋଦନ ଗ୍ରହଣ କରାଯିବ। ଓଜନ ମେସିନ୍ ମାପକାଠି ସହିତ ସଂଯୁକ୍ତ ହେବ। ଏହା ମଧ୍ୟ ସ୍ୱଚ୍ଛତା ଆଣିବ। ଏହା ବ୍ୟତୀତ ନୂଆ ବିବରଣ ବ୍ୟବସ୍ଥା ଅନୁଯାୟୀ ଇ ପସ୍ ମେସିନ୍ଗୁଡ଼ିକୁ ମଧ୍ୟ ଅପଡେଟ୍ କରାଯିବ ଏବଂ ନୂଆ ସଫ୍ଟୱେୟାର ସହିତ ଇ ପାସ୍ ମେସିନ୍ ମଧ୍ୟ ରାସନ ଡିଲରମାନଙ୍କ ନିକଟରେ ପରିଚିତ ହେବ। ଏହା ମାଧ୍ୟମରେ କାର୍ଡ଼ରେ ରେକର୍ଡ ହୋଇଥିବା ୟୁନିଟ୍ ନମ୍ବର ଅନୁଯାୟୀ ରାସନ ବଣ୍ଟନ କରିବାକୁ ପଡ଼ିବ। ଯଦି ଏହା କରା ନଯାଏ, ସ୍ଲିପ୍ ମେସିନ୍ରୁ ଗ୍ରହଣ କରାଯିବ ନାହିଁ ଏବଂ ବିତରଣ ବୈଧ ହେବ ନାହିଁ। ଇ ଓଜନ ମେସିନ୍ ସହିତ ଜିଲ୍ଲା ସ୍ତରରେ ନୂଆ ଇ ପାସ୍ ବଣ୍ଟନ ପାଇଁ ଅନେକ ପ୍ରସ୍ତୁତି ଚାଲିଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପହଞ୍ଚୁଥିବା ଇ ପାସ୍ ମେସିନ୍ ଓଜନ ଏହି ଇ ପାସ୍ ଓଜନ ମେସିନ୍ ସବୁ ତହସିଲ ସ୍ତରରେ ଶକ୍ତିଶାଳୀ କୋଠରୀରେ ରଖାଯିବ। ଓଜନ ମେସିନ୍ ଗୁଡ଼ିକ ରାସନ ଦୋକାନରେ ବଣ୍ଟନ କରିବା ଓଜନ ମେସିନ୍ ଗୁଡ଼ିକ ରାସନ କାର୍ଡ଼ ଦୋକାନରେ ବଣ୍ଟନ କରିବା ପୂର୍ବରୁ ଷ୍ଟାମ୍ପ କରାଯିବ। ଜିଲ୍ଲାରେ ଏହି ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଅପଡେଟ୍ ଆସିଥିଲା ଏଇଭଳିଆ, ଯାହାକି ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।